ଆମେ ଆଜି ଅଛୁ କେନ୍ଦ୍ରାପଡ଼ାର ଯେଉଁ ପ୍ରବେଶ ଦ୍ୱାର ଦୁରିଆରେ। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଶାଖା ତରଫରୁ ଦେଖୁଥିବେ କେମିତି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ରାଜରାସ୍ତା କଡ଼ରେ। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ସେମାନଙ୍କ ଦାବିକୁ ନେଇ, ସେମାନଙ୍କ ସମସ୍ୟାକୁ ନେଇ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁ ଜିଲ୍ଲାର ବହୁ ଜାଗାରୁ ଡ୍ରାଇଭରମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆମ ସହିତ ମୋ ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ଚିତ୍ର ଯେ କେମିତି ଡ୍ରାଇଭର ମାନେ ରାଜରାସ୍ତାରେ ଏକଜୁଟ ହେଇ ଛିଡ଼ା ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଧାରଣାସ୍ଥଳରେ ଧାରଣା ଦେଇଛନ୍ତି। ସେମାନେ ପୂର୍ବ ସରକାରରୁ ଯାହା ଦାବି ଥିଲା, କିନ୍ତୁ ସରକାର ବଦଳି ଯାଇଛି, କିନ୍ତୁ ସେମାନଙ୍କ ସମସ୍ୟା ସେଇ ସମସ୍ୟା ହିଁ ରହିଛି। ଆପଣଙ୍କୁ ଦେଖାଉଛନ୍ତି ସିଧା ଚିତ୍ର କେମିତି ଡ୍ରାଇଭରମାନେ ସାମୂହିକ ଭାବରେ ସାରା ଜିଲ୍ଲାରୁ ଆସି ଯେଉଁ କେନ୍ଦ୍ରାପଡ଼ାର ପ୍ରବେଶ ଦ୍ୱାର କହୁଛନ୍ତି ଦୁହୁରିଆଠାରେ ଏକଜୁଟ ହେଇଛନ୍ତି ଏବଂ ସେମାନଙ୍କର ଦାବି, ସେମାନଙ୍କ ସରକାରଙ୍କ ପାଖରେ ସେମାନଙ୍କ ଦାବିକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ଯୋଡ଼ି ହେବା ପାଇଁ ଯାଉଛନ୍ତି ସଂଘର ଯିଏ ସଭାପତି ଅଛନ୍ତି ରଞ୍ଜନ ଦାସ ମହୋଦୟ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିବା କ'ଣ ତାଙ୍କର ପ୍ରମୁଖ ଦାବି ରହୁଛି ଏବଂ ସରକାରଙ୍କୁ ସେ କ'ଣ ଚେତାବନୀ ଦେବାକୁ ଚାହୁଁଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ ହୀରାଞ୍ଚଳକୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ଅଛି ଯାହାକୁ ନେଇ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଯାଇଥିଲି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ନିଶ୍ଚିତ ଭାବରେ ଗଣତନ୍ତ୍ର ଚତୁର୍ଥସ୍ତମ୍ଭ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇବି। ଆଜି ଏ ସରଳ ନିରୀହ ଡ୍ରାଇଭର ଭାଇମାନଙ୍କର ସାହାଯ୍ୟ ସହଯୋଗ ପାଇଁ, ସେବା ଯୋଗାଇ ଦେବା ପାଇଁ ଆପଣ ଆସି ପହଞ୍ଚନ୍ତି। ଆପଣମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ଆନ୍ଦୋଳନ ହେଇଛି, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି। 2021 ମସିହା ସେପ୍ଟେମ୍ବର ମାସ 1 ତାରିଖ ଠାରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦାବିପତ୍ର ଦେଇ ଆସିଥିଲୁ। ଚଳିତ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ହିସାବରେ ଥିଲେ କେନ୍ଦୁଝର ଜିଲ୍ଲାରେ, ସେ ବି ଅବଗତ ଅଛନ୍ତି, ତାଙ୍କୁ ବି ଦାବିପତ୍ର ଦିଆଯାଇଛି, ବିଧାୟକ ହିସାବରେ ଦିଆଯାଇଥିଲା। କିନ୍ତୁ ଆଜି ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ଗାଦିରେ। ଚଳିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବୁ, ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ଯଦି ସେତେବେଳେ ଯଦି ଭାଇମାନେ ଯେତେବେଳେ ଧାରଣାରେ ଥିଲେ, ସେତେବେଳେ ବି ମୁଖ୍ୟମନ୍ତ୍ରୀ କହିଥିଲେ ଡ୍ରାଇଭର ଭାଇମାନଙ୍କ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ପୂରଣ କରାଯାଉ। ଆଜି ଯେତେବେଳେ ଶାସନ ଗାଦିରେ ବସିଛନ୍ତି, ଡବଲ ଇଞ୍ଜିନ୍ ସରକାର ସଫଳ ହୋଇପାରିଛି, ସେତେବେଳେ ଡ୍ରାଇଭରମାନଙ୍କ ଦୁଃଖକୁ ବୁଝୁନାହାନ୍ତି, ଡ୍ରାଇଭର ଭାଇମାନଙ୍କୁ ଅଣଦେଖା କରୁଛନ୍ତି। ଆଜି ଡ୍ରାଇଭର ସମାଜ ରାଜରାସ୍ତାରେ। ଆଜି ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ ସମସ୍ତ ଭାଇମାନଙ୍କର ସାହସ, ସ୍ନେହ, ପ୍ରେମ, ଭଲ ପାଇବାରେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ଡବଲ ଝଟକା ଦେବ।
କ'ଣ ରହୁଛି ଆପଣଙ୍କର ପ୍ରମୁଖ ସମସ୍ୟା ଗୁଡ଼ିକ?
ପ୍ରମୁଖ ସମସ୍ୟା ଆଜ୍ଞା, ଆମେ 6 ଦଫା ଦାବି ଲିଖିତ ମାଧ୍ୟମରେ ଜଣାଇଛୁ। ମୁଖ୍ୟ ଦାବି ଆମେ ରଖିଛୁ, ଅଟୋ ଡ୍ରାଇଭର ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଆଉ ଗୋଟେ ରଖିଛୁ, ଏଇ ଯେଉଁ ଦାବି ଆମେ 6 ଦଫା ଦାବି ରଖିଛୁ ଆଜ୍ଞା, ରାଜକୋଷ ସରିଗଲା ଭଳି ଦାବି ନାହିଁ। ପ୍ରତି 100 କିଲୋମିଟର ଦୂରରେ ପାର୍କିଂ ଶୌଚାଳୟ ଦରକାର। ଆଦେହରେ କ'ଣ ଖାଲି ଡ୍ରାଇଭର ଚଳିବେ? ମାଲିକ କ'ଣ ଗାଡ଼ି ଚଲାଉନାହାନ୍ତି? ସମସ୍ତଙ୍କ ସୁବିଧା ପାଇଁ ଆମେ ଦାବି ରଖିଥିଲୁ।
ପିଲାଟିଏ ଯେତେବେଳେ ସକାଳୁ ସ୍କୁଲକୁ ବାହାରେ, ତାକୁ ଦରକାର ପଡ଼େ ଡ୍ରାଇଭର। ଗୋଟେ ଅଫିସରଟେ ଯେତେବେଳେ ଅଫିସ ଯାଏ, ତାକୁ ଦରକାର ପଡ଼େ ଡ୍ରାଇଭର। କିନ୍ତୁ ସେଇ ଡ୍ରାଇଭର ଆଜି ଅସୁରକ୍ଷିତ ଏବଂ ସମସ୍ୟା ଭିତରେ ଗତି କରୁଛି। କାହିଁକି ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି? ଆମ ସହିତ ଆଉ ଜଣେ ଅଛନ୍ତି, ଯିଏ ସଂଘର ଜିଲ୍ଲା ସମ୍ପାଦକ ଅଛନ୍ତି, ସେ ବି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସିଏ ବି ଏଇ ଆନ୍ଦୋଳନରେ ସାମିଲ ଅଛନ୍ତି। ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ଅଛି? ଆପଣ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଲା ପରେ ବି ସରକାର ଶୁଣୁନାହାନ୍ତି ଆପଣଙ୍କ ଦାବି।
ଯେଉଁ ସମସ୍ୟା ରହିଛି, ପୂର୍ବ ସରକାର ବେଳରୁ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ସରକାର ଆମକୁ 3 ମାସ 3 ମାସ ସମୟ ଦେଇ ଦେଇ ଚାଲିଛନ୍ତି, ଯାହାକି କୋର୍ଟ ବି ଏତେ ସମୟ ଦେଉନଥିବେ। ତାପରେ ବି ଆମେ ହାରାସମେଣ୍ଟ ନ ହେଇ ପ୍ରତିବାଦ କରିଚାଲିଛୁ, ସରକାରଙ୍କ ପାଖରେ ଆମେ ଗୁହାରି କରିଚାଲିଛୁ। ଯାହା ହଉ, ସେତେବେଳେ ପୂର୍ବ ସରକାର ବେଳେ ଆମକୁ ଗୋଟିଏ ଦାବି ଦେଇଛନ୍ତି, ଯେଉଁ ଇନ୍ସୁରାନ୍ସଟି ସେଥିରେ କୌଣସି ଡ୍ରାଇଭର ଭାଇମାନେ ସନ୍ତୁଷ୍ଟ ନାହାନ୍ତି। ସେ ଇନ୍ସୁରାନ୍ସଟି କେବଳ ଦିଆହେଇଛି ଜଣେ ଜନସାଧାରଣ ଯଦି ରାସ୍ତାରେ ବି ମରିଯାଉଛି ଯେତିକି, ଗୋଟେ ଡ୍ରାଇଭର ଚାଲିଯାଉଛି ବି ସେତିକି। ସେଥିରେ ସେ କୌଣସି ସନ୍ତୁଷ୍ଟ ନାହାନ୍ତି। ତାକୁ ବି ନିଶ୍ଚିତ ପ୍ରାଧାନ୍ୟ ଦେବା ଦରକାର। ପ୍ରତ୍ୟେକ ଡ୍ରାଇଭର ହିଁ ସଂଗଠନରେ ଅଛନ୍ତି ଆଉ ଡ୍ରାଇଭର ହିଁ ତାଙ୍କ ନିଜ ନ୍ୟାଯ୍ୟ ଦାବି ପାଇଁ ଲଢ଼ୁଛନ୍ତି। ଏଠି କେହି କାହାକୁ ବାଧ୍ୟ କରୁନାହାନ୍ତି। ମୁଁ ଜଣେ ଡ୍ରାଇଭର, ସମସ୍ତେ ଜଣେ ଡ୍ରାଇଭର। ଯଦି ସବୁ ଡ୍ରାଇଭର ଓହ୍ଲେଇ ପଡ଼ିବେ, ଜନସାଧାରଣ ନିଶ୍ଚିନ୍ତ କେତେ ଲୋକଙ୍କର ଜୀବନ ହାନି ହେବ, ସେ ବାବଦରେ ଆମେ ନିଶ୍ଚିନ୍ତ ଚିନ୍ତା କରିଛୁ। ଆଉ ତା ସହିତ ଇମର୍ଜେନ୍ସି ଗାଡ଼ି ଗୁଡ଼ାକୁ ଆମେ ଛାଡ଼ୁଛୁ, ଆମ୍ବୁଲାନ୍ସ ହେଉ ବା ସ୍କୁଲ ଗାଡ଼ି ହେଉ ଯେମିତି, କାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡାକରା ଦେଇଛୁ। ଯଦି ସରକାର ତା ଭିତରେ କୌଣସି ସମାଧାନ ନ କରନ୍ତି, ନିଶ୍ଚିନ୍ତ ଆଗକୁ ଭୟାବହ ଭାବେ କରାଯିବ।
ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣା ଦେଲେ। ଏବେ ପୁଣି ଏ ରାଜ୍ୟରେ ନୂଆ ସରକାର, ସେ କ'ଣ ଦେଖୁଛନ୍ତି ଏବଂ କ'ଣ ଏମାନଙ୍କ ସମସ୍ୟା ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।